ଦେଖିବା ମା, ବହୁତ ବଢ଼ିଆ ଚିତ୍ର କରିଛ। ମା, ତମେ ଏତେ ସୁନ୍ଦର ଏତେ ବଡ଼ ଝୋଟି କରିଛ। ତମ ନାଁ କ'ଣ ମା?
ସଂନ୍ଧ୍ଯା ରାଣୀ ମାଝି।
ଦିଅ ଏଇଟା ଦେଖିବା।
ନାହିଁ।
ଆଚ୍ଛା, ସରିଲା। ତମ ନାଁ କ'ଣ?
ସଂନ୍ଧ୍ଯା ରାଣୀ ମାଝି।
ସଂନ୍ଧ୍ଯା ରାଣୀ ମାଝି। ତମେ ଆଗରେ welcome ଯୋଉ ଲେଖିଥିଲ କି?
ଆଜ୍ଞା।
ବହୁତ ବଢ଼ିଆ, ତମର ଭଲ ପାଠ। କୋଉ ଶ୍ରେଣୀ ତମର?
ନାଇନ୍ଥ।
ନାଇନ୍ଥ। ତମର କୋଉଠି ଗାଁ?
ଶାମୁକାପାଟଣା।
ଶାମୁକାପାଟଣା। ବହୁତ ବଢ଼ିଆ। ଆଉ ତମେ ଏତେ ଝୋଟି କୋଉଠୁ ଶିଖିଲ? ନବମ ଶ୍ରେଣୀର ଝିଅଟି ଏତେ ବଡ଼ ଝୋଟି କାଠୁ ଶିଖିଛ?
ମାମାଙ୍କଠୁ।
ମାମାଙ୍କ ନାଁ? ତମ ମାମାଙ୍କ ନାଁ କ'ଣ କହିଲ?
ସରୋଜିନୀ ମାଝି।
ସରୋଜିନୀ ମାଝି। ଆଉ ବାପାଙ୍କ ନାଁ?
ଶିବ ମାଝି।
ଶିବ ମାଝି। ତମେ ଶାମୁକାପାଟଣାର ନୁହେଁ କି?
ଆଜ୍ଞା।
ଆଉ ତମ ଘରେ ଜେଜିମା ଅଛନ୍ତି?
ଆଜ୍ଞା।
ଆଉ ଜେଜିମା ତ ବହୁତ ଖୁସି ହେଉଥିବେ ତମର ଏ ଚିତ୍ର ଦେଖିଲେ।
ହୁଁ।
କେବେ ତମର ଏମିତି ଚିତ୍ର ଦେଖିଲେ ଜେଜିମା ଖୁସି ହୁଅନ୍ତି? କୋଉ କୋଉ ପର୍ବପର୍ବାଣି?
ଯେତେବେଳେ ମାଣବସା ଟାଇମରେ, ଆଉ ଯେତେବେଳେ ଦୀପାବଳି, ଆଉ ଏଇ ଯୋଉ ବଡ଼ ବଡ଼ିଆ ଟେକା ହୁଏ ସେଇଥିରେ ପକାଉ, ଆଉ ଦଣ୍ଡ ବନ୍ଦାଣ।
ମାଣବସା ଟାଇମ୍ରେ। ଆଉ ଦୀପାବଳିରେ। Very good. ଆଉ କେବେ ଝୋଟି ପକାଅ? ବଡ଼ ବଡ଼ିଆ ଟେକାରେ, ହଁ। ଆଉ ଦଣ୍ଡ ଯେତେବେଳେ ଠାକୁର ଆସନ୍ତି।
ଆଜ୍ଞା।
ଆଉ ତମର ହେଉଛି କାର୍ତ୍ତିକ ମାସ ହେଉଛି ଆମ ଚଉରାଠି ପକାଅ।
କାର୍ତ୍ତିକ ଯୋଉ ଚଉରାଠି ପଡ଼େ।
ତମକୁ ସମସ୍ତେ ଏମିତି ଭଲ ପାଉଥିବେ। ମୋତେ ଭଲ ଲାଗେ ମା, ତମେ ସବୁବେଳେ ପ୍ରଶ୍ନର ଉତ୍ତର କେମିତି ଧାଇଁ ଧାଇଁକି ଯାଇକି ଦେଇ ଆସ ସେ ଆଗରେ ମାଇକ୍ ଧରିକି, ଯେତେବେଳେ ଆମକୁ ପ୍ରଶ୍ନ ପଚରାଯାଏ ପ୍ରେୟାର କ୍ଲାସ୍ରେ, ନୁହେଁ କି?
ଆଜ୍ଞା।
ଆଉ ପେପର ବି ପଢ଼ାଯାଏ, ତମେ ବି ପେପର ବି ପଢ଼ିଛ, ପ୍ରଶ୍ନ ବି ପଚାରିଛ। ତମର ଯେଉଁଦିନ ପାଳି ଥିବ, ଆମର ସାଂସ୍କ୍ରିଟ ମ୍ୟାଡ଼ାମ୍ ଯେ ଡକ୍ଟର ସସ୍ମିତା ତୁମମାନଙ୍କୁ ପରିଚାଳନା କରିଥାନ୍ତି ଯେ କେଉଁ ଗ୍ରୁପ୍ ଆଜି ଯାଇକି କ'ଣ ପ୍ରଶ୍ନ ପଚାରିବ।
ଆଜ୍ଞା।
ତମ ନାଁ କ'ଣ ମା?
ଶୁଭସ୍ମିତା ସାହୁ।
ଶୁଭସ୍ମିତା ସାହୁ। ତମେ ସବୁ ଆଜି ଚିତ୍ର କରିଛ କ'ଣ?
ନା, ଗୀତ ବୋଲିବି।
ଆଚ୍ଛା, କରିନ। ଆଜି ଗୀତ ବୋଲିବ। ବହୁତ ବଢ଼ିଆ ଗୀତ ବୋଲିବ। କେଉଁ ଗୀତ ବୋଲିବ ଆଜି ତମେ?
ଶିବ ଠାକୁରଙ୍କର।
ଶିବ ଠାକୁରଙ୍କର। ଆମେ ନିଶ୍ଚୟ ଶୁଣିବୁ। ବହୁତ ବଢ଼ିଆ ଲାଗିଲା। ସମସ୍ତେ କିଏ ଗୀତରେ, କିଏ ପାଠରେ, କିଏ ନାଚରେ ସମସ୍ତେ ପାରଙ୍ଗମ ହୁଅ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଗେଡ଼ିଆପଲ୍ଲୀ ସ୍କୁଲର ତୁମେ ସୁନାମ ରଖ, ବାପା ମାଆଙ୍କର ନିଜର ନାମ ରଖ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ବଢ଼ିଆ। ଇଏ ହେଉଛନ୍ତି ସ୍ନେହାଶିଷ ବେହେରା, ସ୍ମୃତିଶ୍ରୀ ପ୍ରଧାନ। ସେ ଗୋଟେ ଝିଅଟେ ଟିକେ କ୍ରାକ୍, ସେ ଯାହା ହଉ ଭଲ ହେଇଛି, କରିଛି, ବଡ଼ କଥା। ହଁ, ତମର ବହୁତ ବଢ଼ିଆ। ସମସ୍ତେ ଚିତ୍ର କରିଛନ୍ତି, ପୁଣି ନାଚ ଗୀତ ହେବ। ସମସ୍ତେ ଏଠି ପିଲାମାନେ ବସିଲେଣି। ବହୁତ ଧନ୍ୟବାଦ, ଧନ୍ୟବାଦ। ବହୁତ ବଢ଼ିଆ। ଏଟା ଜଣେ ଆସିଛନ୍ତି ଏଇ ଅଞ୍ଚଳର ଜଣେ ଯୁବ ସାମ୍ବାଦିକ, ଆମର ସଞ୍ଜୀବ ବାବୁ, ସେ ଆସିଛନ୍ତି ଏଇଠି। ସେ ଦେଖିବେ ହେଲେ ଚିତ୍ର ଦେଖିବେ। ସଞ୍ଜୀବ ବାବୁ, ଚିତ୍ର ଦେଖି ସାରିଲ? ଚିତ୍ର ଦେଖିଦେଲ ତ? ନା, ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଛୋଟ ଛୋଟ ପିଲା ଚିତ୍ର କରୁଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଏଇ ସ୍କୁଲରେ ପାଠ ପଢ଼ିଥିଲ ନା ଆଗରୁ?
ମୁଁ ଏଇ ସ୍କୁଲରେ ପାଠ ପଢୁଥିଲି। ଆମେ ତ ସେତେବେଳେ ଏମିତି ଚିତ୍ର ଆମ ହାତରେ ହୁଏନି, କିନ୍ତୁ ଯାହା ଆଜି ଛୋଟ ଛୋଟ ପିଲା ଚିତ୍ର କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ହଁ ହଁ,
ଇଚ୍ଛା ହଉନି ଯିବା ପାଇଁ, କିନ୍ତୁ ସମୟ ଟିକେ ଅଭାବ ରହିଛି।
ସମୟ ଟିକେ ଅଭାବ, ମୁଁ ଜାଣିଛି।
ତେଣୁକରି ଏତେ ସୁନ୍ଦର ଲାଗୁଛି, ମାନେ ସେତିକି ଯୋଉଟାକି ଆମେ ପୁରୀ ଜଗନ୍ନାଥଙ୍କ ପରିସର ଯୋଉ ଜିନିଷଟା ଦେଖୁଛେ, ଆଜି ସେଇଟା ମୁଁ ନିଜ ମାଟିରେ ଦେଖୁଛି।
ହଁ, ମନ୍ଦିର, ହଁ, ଆମ ନିଜ ମାଟିରେ ତମେ ଦେଖିପାରୁଛ।
ବଢ଼ିଆ ଲାଗୁଛି। ତାପରେ ସବୁଠୁ ବଡ଼ କଥା ହେଲା ଛୋଟ ଛୋଟ ପିଲା କରୁଛନ୍ତି, ବଢ଼ିଆ କରୁଛନ୍ତି, ସୁନ୍ଦର।
ହଁ, ଛୋଟ ଛୋଟ ପିଲା କରୁଛନ୍ତି। ମୁଁ ଜାଣିଛି ଏବେ ରହିପାରିବନି, ଯେହେତୁ ଯୁବ ସାମ୍ବାଦିକ, ଆମ ବୋଲଗଡ଼ ଆଉ ଖୋର୍ଦ୍ଧାର ଆଉ ବାଙ୍କିର ସହ ସମସ୍ତଙ୍କର ବିଭିନ୍ନ କଥାକୁ କିନ୍ତୁ ପରିବେଷଣ କର।
ହଁ ଆଜ୍ଞା, ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା madam, thank you madam,
ମୋତେ ବହୁତ ବଢ଼ିଆ ଲାଗେ ବାପା, ତୁମର tone ତୁମର ବହୁତ ବଢ଼ିଆ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମ ପରିବାରରେ ସଦାବେଳେ ହସ ଫୁଟୁ, ଆଉ ତୁମର ତ ବଢ଼ିଆ ହସ।
thank you madam.
ବହୁତ ଧନ୍ୟବାଦ। ତୁମ ବାପା ମା ବି ଭଲରେ ରୁହନ୍ତୁ। ବହୁତ ଧନ୍ୟବାଦ। ଅଳ୍ପ ସମୟ ପାଇଁ ମଧ୍ୟ ସେ ଯୁବ ସାମ୍ବାଦିକ ଜଣକ ଆସିଲେ, ପିଲାମାନଙ୍କୁ ଦେଖିଲେ ଆଉ ଉତ୍ସାହ ଦେଲେ, ଗଲେ। ବହୁତ ଧନ୍ୟବାଦ।